100 ବର୍ଷରୁ ଅଧିକ ସମୟ ହେଲା ସିନେମା ଜଗତ ଦର୍ଶକଙ୍କୁ ମନୋରଞ୍ଜନ କରିଆସୁଛି। ଏହି ଦଶନ୍ଧ ମଧ୍ୟରେ ଏହିପରି ଅନେକ ବଡ଼ ବଡ଼ ତାରକା ଆସି ବଲିଉଡରୁ ସାଉଥ୍ ଇଣ୍ଡଷ୍ଟ୍ରିକୁ ଯାଇଥିଲେ, ଯିଏକି ନିଜ ସମୟରେ ବଲିଉଡର ଏକ ବଡ଼ ପରିଚୟ ସୃଷ୍ଟି କରିଥିଲେ। କିନ୍ତୁ ଏପରିକି କିଛି ତାରକା ଅଛନ୍ତି ଯାହାର ନାମ ଆଜି ବି ଟପ୍ରେ ରହିଛି। ରଜନୀକାନ୍ତ ହେଉ କିମ୍ବା କମଲ ହାସନ, ସମସ୍ତେ ଚଳଚ୍ଚିତ୍ର ଜରିଆରେ ପ୍ରଶଂସକଙ୍କୁ ମନୋରଞ୍ଜନ କରିଆସୁଛନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି ଦକ୍ଷିଣ ଭାରତୀୟ ସୁପରଷ୍ଟାରମାନଙ୍କ ଭିତରେ କେଉଁମାନେ ଏପର୍ଯ୍ୟନ୍ତ ସର୍ବାଧିକ ହିଟ୍ ଫିଲ୍ମ ଦେଇ ଆସିଛନ୍ତି? ଯଦି ଜାଣିନାହାନ୍ତି, ତେବେ ଆଜି ଏହି ରିପୋର୍ଟରେ ଆମେ ଆପଣଙ୍କୁ କହିବୁ ଯେ ଦକ୍ଷିଣ ସିନେମାର କିଏ ଏହି ଦିଗ୍ଗଜ ଅଟନ୍ତି ଯାହାର ନାମରେ ସର୍ବାଧିକ ହିଟ୍ ଫିଲ୍ମର ରେକର୍ଡ ରହିଛି। ଏହି ଲିଷ୍ଟରେ ପ୍ରଥମ ନାମ ରହିଛି ଅଭିନେତା ରଜନୀକାନ୍ତ, ଯିଏ ଦକ୍ଷିଣରୁ ବଲିଉଡ ପର୍ଯ୍ୟନ୍ତ ତାଙ୍କ ଷ୍ଟାଇଲରେ ଲୋକଙ୍କୁ ପ୍ରଭାବିତ କରିଛନ୍ତି। ସାରା ଭାରତରେ ଥାଲାଇବା ନାମରେ ବେଶ୍ ଜଣାଶୁଣା। ଆଜି ପର୍ଯ୍ୟନ୍ତ ସବୁଠାରୁ ବଡ଼ ତଥା ପ୍ରସିଦ୍ଧ ଦକ୍ଷିଣ ଅଭିନେତାମାନଙ୍କ ଭିତରୁ ହେଲେ ସେ ଜଣେ ରଜନୀକାନ୍ତ। ଏପର୍ଯ୍ୟନ୍ତ ପ୍ରାୟ 168ଟି ଫିଲ୍ମରେ କାମ କରିଥିବା ବେଳେ ସେଥିରୁ 128ଟି ସୁପରହିଟ୍ ରହିଛି। ଦ୍ୱିତୀୟରେ ଅଛନ୍ତି ଅନ୍ୟ ଜଣେ ଦକ୍ଷିଣ ତାରକା, ସେ ହେଉଛନ୍ତି କମଲ ହାସନ। ସେ ମଧ୍ୟ ହିନ୍ଦୀରୁ ଦକ୍ଷିଣ ଭାରତ ଫିଲ୍ମରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ସେ ତାଙ୍କ କ୍ୟାରିୟରରେ 200ଟି ଫିଲ୍ମରେ କାମ କରିଥିବା ବେଳେ 98ଟି ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ବର୍ଷରେ 14ଟି ହିଟ୍ ଫିଲ୍ମ ଦେଇ ବକ୍ସ ଅଫିସରେ ଟଙ୍କା ରୋଜଗାର କରିଥିବା ମେଗାଷ୍ଟାର ହେଉଛନ୍ତି ଚିରଞ୍ଜୀବ। ତାଙ୍କ ନାମରେ ସେହି ଅଭିନେତାମାନଙ୍କ ମଧ୍ୟରେ ଅନ୍ୟତମ ଯାହା ଲୋକପ୍ରିୟତା କେବଳ ଭାରତରେ ନୁହେଁ ବରଂ ବିଦେଶରେ ମଧ୍ୟ ପ୍ରଶଂସକ ରହିଛନ୍ତି। ସେ ପ୍ରାୟ 150ଟି ଫିଲ୍ମରେ ଅଭିନୟ କରିଛନ୍ତି। ଭାରତରୁ ବିଦେଶ ପର୍ଯ୍ୟନ୍ତ ଝିଅମାନଙ୍କ ହୃଦୟରେ ରାଜ କରୁଥିବା ମହେଶ ବାବୁଙ୍କ ନାମ ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ। ନିଜ ୟୁନିକ୍ ଷ୍ଟାଇଲ୍ ଏବଂ ଅଭିନୟରେ ଲୋକଙ୍କୁ ପାଗଳ କରିଥାନ୍ତି ମହେଶ ବାବୁ। ବର୍ତ୍ତମାନ ସୁଦ୍ଧା ତାଙ୍କ କ୍ୟାରିୟର ଭିତରେ 27ଟି ଫିଲ୍ମ କରିଥିବା ବେଳେ ସେଥିରୁ 24ଟି ଫିଲ୍ମ ତାଙ୍କର ବକ୍ସ ଅଫିସରେ ସୁପରହିଟ୍ ହୋଇଛି। ଆକ୍ସନର ଥାଲାପତି କୁହାଯାଉଥିବା ଅଭିନେତା ହେଉଛନ୍ତି ବିଜୟ। ସେ ତାଙ୍କ ଫିଲ୍ମ କ୍ୟାରିୟରରେ 66ଟି ଫିଲ୍ମ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ଫିଲ୍ମ ଫ୍ଲପ୍ ହୋଇନାହିଁ। ଦିନକୁ ଦିନ ତାଙ୍କ ଖ୍ୟାତି ବଢ଼ିବାରେ ଲାଗିଛି। ଦକ୍ଷିଣ ଫିଲ୍ମ ଇଣ୍ଡଷ୍ଟ୍ରିର ସିଙ୍ଗମ ଭାବେ ବେଶ୍ ଜଣାଶୁଣା ଅଭିନେତା ସୂର୍ଯ୍ୟ। ତାଙ୍କ ଷ୍ଟାଇଲ୍ ଏବଂ ଅଭିନୟରେ ପ୍ରଶଂସକ ବହୁତ ଖୁସି। ସେ ବର୍ତ୍ତମାନ ପର୍ଯ୍ୟନ୍ତ 40ଟି ଫିଲ୍ମ କରିଥିବା ବେଳେ 30ଟିରୁ ଅଧିକ ଫିଲ୍ମ ସୁପରହିଟ୍ ପ୍ରମାଣିତ ହୋଇଛି। ଏହି ତାଲିକାରେ ଅଜିତ କୁମାର ମଧ୍ୟ ରହିଛନ୍ତି। ଜଣେ ମୁଖ୍ୟ ଅଭିନେତା ଭାବେ ଅଜିତ 60ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି। ସେଥିରୁ 50ରୁ ଅଧିକ ଫିଲ୍ମ ବକ୍ସ ଅଫିସରେ ସୁପରହିଟ୍ ହୋଇଛି। Bureau report, Odisha Bhaskar.